ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଛି। ରୀତିନୀତି ଅନୁଯାୟୀ ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ସାବିତ୍ରୀ ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ନିକଟରେ ପିଠା ଭୋଗ ଲାଗି କରାଯାଇଥିଲା। ମାଙ୍କ ଏହି ଦର୍ଶନ ପାଇଁ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବେଦପାଠ ଓ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ସାରା ପରିବେଶ। ବିରଜା ସେବା ସମିତି ପକ୍ଷରୁ ଗୀତା ପାଠୋତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଆଜି ଗୋଟିଏ ଦିନରେ ମାଙ୍କର ଦର୍ଶନ କଲେ କାଶୀ ବାସୀ ଦିନାଷ୍ଟଭ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ମା ବିରଜା ଆଜି ସ୍ୱତନ୍ତ୍ର ସାବିତ୍ରୀ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ଆଉ ଆଶିଷ ପ୍ରଦାନ କରନ୍ତି। ଏ ଦିନରେ ଲକ୍ଷ ଲକ୍ଷ ଲୋକ ଆଜି ମାଙ୍କର ଦର୍ଶନ କରି ମାଙ୍କର କୃପା ଲାଭ କରନ୍ତି।
ମାଆଙ୍କର ଆଶୀର୍ବାଦ ମୋ ପାଇଁ ସବୁବେଳେ ଥାଏ। ମୁଁ ତାଙ୍କୁ ଦେଖିଲେ ମୋତେ ମୋର ସବୁ ମନସ୍କାମନା ପୂରଣ ହୁଏ। ତାଙ୍କର ଜନ୍ମଦିନର ଆଜି ତାଙ୍କ ମୁଖ ଦର୍ଶନ ଦେଖିଲେ ଆମର ଜୀବନ ସାରାର ଆଶୀର୍ବାଦ ଆମକୁ ମିଳିଥାଏ।